ଦୁଇ ଦୁର୍ବୃତ୍ତ ଝାମ୍ପି ନେଲେ ମହିଳାଙ୍କ ହାର ଓ ମଙ୍ଗଳସୂତ୍ର। ଦୀର୍ଘ ଦିନର ବ୍ୟବଧାନ ପରେ ବୁଗୁଡ଼ାରେ ପୁଣି ସକ୍ରିୟ ହେଲେ ରାହାଜାନୀ ଗୋଷ୍ଠୀ। ସକାଳୁ ବୁଗୁଡ଼ାରୁ 16 ମାଇଲ ରାସ୍ତାରେ ମର୍ଣ୍ଣିଂ ୱାକ୍ରେ ପ୍ରାତଃ ଭ୍ରମଣ କରିବାକୁ ଯିବା ସମୟରେ ଏମ୍ଆର୍ପି ଟାୟାର ଦୋକାନ ପାଖରେ ଦୁଇ ଜଣ ଦୁର୍ବୃତ୍ତ ପଛପଟୁ ଏକ ବାଇକ୍ରେ ଆସି ସୁକାନ୍ତି ସାହୁ ନାମକ ଜଣେ ମହିଳାଙ୍କୁ ଆକ୍ରମଣ କରିବା ସହ ତାଙ୍କ ବେକରୁ ଜୋର ଜବରଦସ୍ତି ହାର ଓ ମଙ୍ଗଳସୂତ୍ର ଝାମ୍ପି ନେଇ ଚମ୍ପଟ ମାରିଥିଲେ। ଏନେଇ ଉକ୍ତ ମହିଳା ଓ ତାଙ୍କ ସମ୍ପର୍କୀୟମାନେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଜାରି ରଖିଛି।
ବୁଲିବାକୁ ଯାଉଥିଲୁ ସୁକାନ୍ତି, ବୁଲିବାକୁ ଯାଉଥିଲୁ, ଯେଉଁ ପଛ ଆଡ଼ୁ ମା ମା ବୋଲି ଡାକିଲେ ଆଉ କହନ୍ତି ଯେଉଁ ଛିଟିକିରି ନେଇଗଲେ, ମୋତେ ପେଲିଦେଲେ। ଆଉ ଗୁଜୁରାଟି କାଟ ଗୋଟେ ଆଉ ମଙ୍ଗଳସୂତ୍ର ଗୋଟେ।
କେତେ ଜଣ ବ୍ୟକ୍ତି କୋଉଥିରେ ଆସି କୋଉ ପଟ ଦିଗରୁ ନେଲେ?
ଡାହାଣ ସାଇଡ଼ରେ ଯାଉଥିଲି, ଯେଉଁ ତାଙ୍କେ ଯାଉଥିଲି, 16 ମାଇଲ ଆଡ଼େ ଯାଉଥିଲି। ଆଉ କହନ୍ତି ଯେଉଁ ପଛ ଆଡ଼ୁ ଆଇଲେ, ବାଇକ୍ ରଖିଲେ ବୋଲିକିରି ଜଣେ ଝିକିକି ନେଲେ।
ମୋ ନାଁ ଲିଜାରାଣୀ ସାହୁ। ଯିଏ ଯେଉଁ ଘଟଣା ଘଟିଛି ସିଏ ମୋ ଶାଶୁ। ତାଙ୍କେ ସବୁବେଳେ ମର୍ଣ୍ଣିଂ ୱାକ୍ରେ ସକାଳୁ ଯିବାର, ଆଜି ଯାଇଥିଲେ। ଜଣେ ପଛ ଆଡ଼ୁ ଦୁଇ ଜଣ ଆସିଲେ, ମା ମା ହେଇକି ଡାକିଲେ। ତାଙ୍କେ କିଏ ହେଇକି ବୁଲିକିରି ଅନେଇଲେ। ଅନେଇଲୁ ତାଙ୍କୁ ତାଙ୍କର ବ୍ଲାଉଜ ଶାଢ଼ୀ ଚିରିକିରି ବେକରୁ ସୁନା ଗୋଟେ ଗୁଜୁରାଟି କାଟାଟେ 10 ତୁଳାରେ, 3 ତୁଳାରେ ମଙ୍ଗଳସୂତ୍ରରେ ସବୁ ଛିଡ଼େଇକିରି ନେଇକିରି ତାଙ୍କଠି ମାଡ଼ ମାରିକିରି ଧକ୍କା ଦେଇକିରି ପଳେଇଛନ୍ତି। ହଁ, ଥାନାରେ ଏଫଆଇଆର୍ ଦେଲୁ, ତାପରେ ମେଡ଼ିକାଲକୁ ଆସିଛୁ।
ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।